ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଆଜିର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ। ସକାଳର ଜଳଖିଆରେ ଭାଇ ଆଣିଥିଲା ଇଟଲି, ବରା ଆଉ ସମ୍ବର। ତ ଚାଲନ୍ତୁ ଖାଇବା। ଚା ରେଡ଼ି ଆଉ ଚାଲନ୍ତୁ ଚା ଖାଇବା, ଦିନ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ ଏତେ ସାରା ପରିବା। ଚାଲନ୍ତୁ ଏଇ ପରିବା ବିଷୟରେ ଟିକେ କଥା ହେବା। ପରିବା ଭିତରେ ଆପଣମାନେ ଏଇ ଜିନିଷଟାକୁ ଆପଣମାନେ ଚିହ୍ନି ପାରୁଛନ୍ତି କି? କିନ୍ତୁ ଏଇଟା ପରିବା ହିଁ ନୁହେଁ। ତ ଏଇଟା ଗୋଟେ ଅଲଗା ଜିନିଷ, ଏଇଟା ହେଉଛି ଫଳ ଜିନିଷ। ଯେଉଁମାନେ ଏହାର ନାଁ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ 5 ସେକେଣ୍ଡ ଟାଇମ୍ ଦେଉଛି। 1, 2, 3, 4, 5। ତ ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିସାରିଥିବେ। ବଟ୍ ମୁଁ କହିଦେଉଛି, ଆମେ ୟାକୁ ଆତ ବୋଲି କହୁ।
ମେଘୁଆ।
ହଁ।
ଆତ, ମେଘୁଆ, ବଡ଼ିଆଳ।
ତୁ କାହିଁ କହିଲୁ? କାହା ଘର ମାନେ କାହା ଆଡ଼େ କ'ଣ କେମିତି କୁହନ୍ତି, ସମସ୍ତେ କହିବେ ନା। ଆମେ ତ ମୁଁ ଜାଣିବାରେ ଏଇଟା ହେଉଛି ଆତ, ଆଉ ଗାଁ ପଟରେ ଏଇଟା କୁହନ୍ତି ବଢ଼ିଆଳ। ତ ସେଥିପାଇଁ ଆମେ ଦୁଇଟା କହିଦେଲୁ, ଆଉ ଅନ୍ୟମାନେ ସବୁ କହିବେ। ତ ଏଇ ଯେଉଁ ଜିନିଷଟି ଆତ, ଏଇଟା ଗାଁରୁ ହିଁ ଆସିଛି। ତ ଏଇଟା ଗଛ ମାନେ ବାରି ଫଳଟେ। ଆଉ ଏଇ ଯେଉଁ କଦଳୀ ଦେଖୁଛନ୍ତି, ଏଗୁଡ଼ାକ ହେଉଛି ଆମ ବାରି ନିଜ ମାନେ ଗାଁରେ ଯେଉଁ ବାରି ଅଛି ସେଇ କଦଳୀ, ଆଉ ଗଛ କଦଳୀ ମାନେ ଯେଉଁଟା ଆମେ ଦେଖିଲା ଭଳିଆ। ତ ଏଇ କାନ୍ଧିଆ ମାନେ କମଳା, ଏଗୁଡ଼ା ଶୀତ ଦିନେ ବେଶୀ ହୁଏ। ତ ଏଇଗୁଡ଼ାକ ବି ଆମ ବାରି କମଳା। ତ ଆଉ ଅଲଗା ସବୁ ପରିବା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଭାଇ ସକାଳୁ ଉଠିକି ଲକ୍ଷ୍ମୀ ମାର୍କେଟରୁ ତାର ମାର୍କେଟିଂ କରିକି ନେଇକି ପଳେଇ ଆସିଛି, କାହିଁକିନା ସିଏ ପରିବା ଦାୟିତ୍ୱଟା ନେଇଯାଇଛି, ସେ କିଣିକି ଆଣିବ। ତ ବୋଉ ଆଉ ଯିବାକୁ ପଡ଼ୁନି। ଆଉ ପିଲାବେଳେ ଆମେ ଯେତେବେଳେ ଛୋଟ ଥିଲୁ, ବୋଉ ଯିବ ପରିବା ଧରିକି ଆସିବ କି କିଛି ବି ଘରର ସଉଦା ଫଉଦା ହେଲେ ବୋଉ ନେଇ ଆସେ। କିନ୍ତୁ ଏବେ ଭାଇ ଯେହେତୁ ଜାଣିଲାଣି ଟିକେ ସବୁ, ତ ସେ ଯାଇକି ସବୁ ନେଇକି ପଳେଇ ଆସିଛି। ଆଉ ନା ମ୍ୟାଚୁର୍ଡ ହେଇଗଲାଣି। ଆଉ ଆକୁ କିନ୍ତୁ ମାନେ ଧୋଇ ଧୁଆ ଧୋଇ କରିକି ଫ୍ରିଜରେ ଭର୍ତ୍ତି କରିବା ଦାୟିତ୍ୱ ମୋତେ ଦେଇ ଦେଇଛନ୍ତି।
ଦାୟିତ୍ୱ ତୋର।
ହେ ପ୍ରଭୁ, ମୋତେ ରକ୍ଷା କର। ତ ଲଙ୍କା ଦେଖିପାରୁଥିବେ, ରସୁଣ ଆଣିନି। ହଁ, ଚାଲନ୍ତୁ ଆକୁ ସବୁ ପରିଷ୍କାର କରିକି, ଆଳୁ ଧୁଆ ହେବନି କି ପିଆଜ ଧୁଆ ହେବନି, ତାକୁ ଛାଡ଼ିଦେଇକି ଆଉ ସବୁ ଧୁଆ ହେଇକି ଫ୍ରିଜରେ ରହିବ। ଆରେ ଆରେ ଆରେ, ଏଇଟା ବି ଧୁଆ ହେବନି। ଏଇଟା ହେଉଛି ସାରୁ, କାଙ୍କଣ, ସୁନ୍ଦରିଆ କାଙ୍କଣ, ଟମାଟୋ, ପୋଟଳ, କଖାରୁ, ଝୁଡ଼ୁଙ୍ଗ, ବାଇଗଣ, ଭେଣ୍ଡି, ଆଉ କ'ଣ ଆଉ କିଛି ନାହିଁ। ଚାଲନ୍ତୁ ୟାକୁ ସବୁ ଧୋଇ ଦେଇକି ଫ୍ରିଜରେ ଭର୍ତ୍ତି କରିଦେବା। ବୋଉ ଆକୁ ଭାଙ୍ଗିଲା, ଭାଙ୍ଗିକି ଅଧା ସେ ଖାଇସାରିଲାଣି, ମିଠା ଲାଗୁଛି ବୋଲି କହିଲା। ବର୍ତ୍ତମାନ ଚାଲନ୍ତୁ ମୁଁ ବି ଖାଇବି।
କେମିତି ଖାଆନ୍ତି ତତେ ଆସେ?
ଯୋଉ ଧଳା ଧଳା ଅଛି ତାକୁ ଖାଇଦେବା, ମଞ୍ଜିଟା ଫୋପାଡ଼ିଯିବ।
ମୁଁ ଆକୁ କ'ଣ କରେ, ପିଲାଦିନେ ଆମର ଗଛ ବହୁତ ଥିଲା ବାରିରେ। ଛୋଟବେଳେ ପୁରା ଗଛରେ ଚଢ଼ିକି ସବୁ ଆକୁ କହନ୍ତି, ଯେଉଁଟା ସବୁ ମାନେ ରୁଆ ଛାଡ଼ି ଯାଇଥିବ, ଏମିତି ଏମିତି ଛାଡ଼ି ଯାଇଥିବ, ଭାବିବ ଯେ ପାଚିଛି ହେଲା। ତାକୁ ମୁଁ କ'ଣ କରେ, ଦେଖିକି ଗଣିକି ରଖିକି ତା ଯେତେବେଳେ ମାନେ ଫାଟି ଯାଇଥିବ ଗଛରୁ ତୋଳିକି ନଗଦ ମାନେ ମୁଁ ଗଛ ଉପରେ ବସିକି ଖାଏ।
ଟିଙ୍ଗିରି ଶୋଇଛି, ହାତ ଟେକିକି ଶୋଇଛି। ଦେଖନ୍ତୁ, ହାତ ଟେକିକି, ହାତଟାକୁ ଟେକିକି, ଗୋଟେ ହାତ, ଆଉ ଗୋଟେ କାହିଁ, ଆଉ ଗୋଟେ ହାତ, ଆଉ ଗୋଟେ ହାତ ନୋଚେଇ ଦେଇ ଅକା ହେଇଯିବ ଲୋ। ପିଲାର ନିଦ ଭାଙ୍ଗିନି। ଆଲୋ, ତୋର ନିଦ ଭାଙ୍ଗିନି? ହେଲା, ଚାଲ। ଚାଲନ୍ତୁ ଉପରକୁ ଯିବା। ଖରା ଯେମିତି ହେଉଛି ନା, ଶୁଖାଶୁଖି କରିଦେବା।
ମାଡ଼ ଲାଗିବେ।
ଏଠି ଛୁନ୍ଦୁଟି, ଏଠି ଛୁନ୍ଦୁଡ। ଏଇନା ଗେହ୍ଲା ହେଉଛନ୍ତି, ମାଡ଼ ବଡ଼ ଲାଗିଛି ଆଉ ଟିକେ ପରେ। ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ଏଇଟା ହେଉଛି ପଖାଳ ଭାତ। ଏଇଟା ହେଉଛି, ଏଇଟା ଯାହା ଏଇଟା ସେୟା, ଖାଲି ଏଥିରେ ଭେଣ୍ଡିଟା କଢ଼ା ହେଇଯାଇଛି, ଏଥିରେ ଖାଲି ପାଣି, ଚାରୁ ପାଣିଟା ଅଛି। ହେଲା, ଚାରୁ ପାଣି। ଆଉ ଏଇଟା ଚିପ୍ସ, ଏଇଟା ହେଉଛି ମିକ୍ସ ଭେଜିଟେବଲ୍ କରି। ତ ଚାଲନ୍ତୁ ଆଜିର ଲଞ୍ଚ କରିବା। ଚାରୁ ପାଣିଟା ଆଗ ଟେଷ୍ଟ କରିବା, ଫେଭରେଟ୍। ବଢ଼ିଆ ଲାଗୁଛି। ଚାରୁ ପାଣି ତକ ମୋର ହେଲା।
ତ ଆପଣମାନେ ଦେଖିପାରିବେ କି ମୁଁ କେମିତି ମୋର ହେୟାର ଷ୍ଟାଇଲ୍ ବନାଉଛି ଆଜି। ତ ଏଇ ଟାଇମ୍ରେ ମୋ ଭଏସ୍ କିଛି ବି ଶୁଣାଯାଇନି, ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ପରେ ଭଏସ୍ ଦେଉଛି। ତ ଜାଣିନି କେମିତି କ'ଣ ଏଡ଼ିଟ୍ ହେଇଥିବ। ତ ଦେଖନ୍ତୁ ମୁଁ କେମିତି ହେୟାର ଷ୍ଟାଇଲ୍ ବନାଏ କୋଚିଂ ଯିବା ପୂର୍ବରୁ। ଆକ୍ଚୁଆଲି ମୁଁ ନର୍ମାଲି ଗୋଟିଏ ପ୍ରକାରର ହେୟାର ଷ୍ଟାଇଲ୍ ବନାଏ। ଆଉ ଦେଖନ୍ତୁ, କିନ୍ତୁ ଆଜି ଗୋଟେ ନୂଆ କରିବି ବୋଲି ଭାବୁଥିଲି, ବଟ୍ ନୂଆ ହଉ ହଉକା ଅବାଗିଆ ଦେଖାଗଲା, ଭଲ ଦେଖାଗଲାନି। ତ ସେଥିପାଇଁ ଦେଖନ୍ତୁ ଆଗକୁ ଭିଡ଼ିଓ, ନିଶ୍ଚିନ୍ତ ଜାଣିପାରିବେ କେମିତି ମୁଁ ବନେଇଲି। ପୁଣି ଆଉ ଥରେ ତାକୁ ଆଉ ଗୋଟେ ଷ୍ଟାଇଲ୍ର ବନେଇଲି, ତାପରେ ଦେଖନ୍ତୁ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆକ୍ଚୁଆଲି ଲଙ୍ଗ୍ ହେୟାର୍ ନା, ତ ମୋତେ ଏକା ଜଟ ଛଡ଼େଇବା ପାଇଁ ବହୁତ କଷ୍ଟ ଲାଗେ। ତ ବୋଉ ସବୁବେଳେ ଛଡ଼େଇ ଦିଏ, କିନ୍ତୁ କାଲି ମୁଁ ଏକା ହିଁ ଛଡ଼େଇଦେଲି। ତ ଯାହା ହଉ, ଏଥର ଯେଉଁ ଚୁଟିଟା କୁଣ୍ଡେଇଲି, ଏତେ ବି ମୋର ହେୟାର୍ ଫଲ୍ ହେଲାନି। ଇସ୍ ଇସ୍ ଇସ୍, କେହି ନଜର ପକେଇବନି ହେଲା। ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୋର ପିଲାବେଳେ ବହୁତ କମ୍ ଚୁଟି ଥିଲା, ଏବେ ବହୁତ ଗ୍ରୋଥ୍ ହେଇଯାଇଛି। ତ ସେଥିପାଇଁ ମୋର ଯେତେକ ସାଙ୍ଗମାନେ ସବୁ ନଜର ପକାଇ ଦେଉଛନ୍ତି। ଆରେ ମୁଁ ମଜାକରେ କହିଲି, କେହି ବି ସିରିୟସ୍ ନେବନି। ତ ଦେଖନ୍ତୁ, ମୁଁ ଗୋଟେ ଷ୍ଟାଇଲ୍ ବନେଇବି, ଫେଣ ଆଉ ଗୋଟେ ପ୍ରକାରର। ତ ଦେଖିପାରିବେ ଆପଣମାନେ କେମିତି ମୁଁ ଗୋଟେ ଷ୍ଟାଇଲ୍ ବନେଇକି ପୁଣି ଆଉ ଥରେ ତାକୁ ପୁଣି ଭଲ ଦେଖାଗଲାନି ନା, ତ ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଦେଖନ୍ତୁ, ମୁହଁଟା ସତେ ମୋର ବାନ୍ଦରୀ କରିଦେଲି। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା? ଏଇଟା ଭଲ ଲାଗିଲା ନା ଆଗକୁ ଯେଉଁଟା ମୁଁ ବନେଇବି ସେଇଟା ଭଲ ଲାଗିବ? ମୋତେ ନିଶ୍ଚିନ୍ତ କହିବେ। ମୋତେ ତ ଏଇଟା ଜମା ବି ଭଲ ଲାଗିଲାନି, କାହିଁକିନା ଆଗ ଚାନ୍ଦି ଭଳି ଦେଖାଗଲା। ଦେଖନ୍ତୁ, ମୁଁ ପୁଣି ଥରେ ଚେଞ୍ଜ କରିଦେଲି ହେୟାର ଷ୍ଟାଇଲ୍। ଏଇଟା ଆକ୍ଚୁଆଲି ମୋର ନିତିଦିନିଆ ହେୟାର ଷ୍ଟାଇଲ୍। ଏଇଟା ବହୁତ ନର୍ମାଲ୍, ମାନେ ପୁରା ସିମ୍ପଲ୍। ଆପଣମାନେ ଚାହିଁଲେ ବନେଇ ପାରିବେ, ଲଙ୍ଗ୍ ହେୟାର୍ରେ ହଉ କି ସର୍ଟ ହେୟାର୍ରେ ହଉ ବନେଇ ପାରିବେ। ଆଉ ଏଇଟା ବହୁତ ମାନେ ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍, ଏଇଟା କଲେ ବଢ଼ିଆ ଲାଗେ। ତ ମୋତେ ଏଇ ହେୟାର ଷ୍ଟାଇଲ୍ଟା ମାନେ, ବଟ୍ ମୁଁ ଆଗରୁ ସବୁବେଳେ ସବୁଦିନ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ ବନାଉଥିଲି, ବଟ୍ ଏବେ ମୋତେ ଏଇଟା ହିଁ ଭଲ ଲାଗୁଛି। ସିମ୍ପଲ୍ ରହିବା, ସୁନ୍ଦର ଦେଖାଗଲେ ଭଲ ଲାଗିବ। ବଟ୍ ଏତେ ମାନେ ପଫ୍ ତା ସହିତ ଏମିତି ଆଗପଟୁ ବାହାରୁଥିବ, ଏସବୁ ଭଲ ଲାଗେନି ମୋତେ। ମୁଁ ବହୁତ ସିମ୍ପଲ୍, ତ ସେଥିପାଇଁ।
ତ ଏବେ ଚାଲନ୍ତୁ ବୋଉକୁ ଉଠେଇବା ଆଉ ତାକୁ କହିବା କି ମୋର ବେଣୀ ପକାଇଦେବ। ଚାଲନ୍ତୁ ଯିବା।
ବୋଉ, ଟିକେ ବେଣୀ ପକେଇଦେ। ତ ସବୁଦିନ ଏମିତି ବହୁତ ଶୋଇଥିବ, ତାକୁ 3ଟାରୁ ଉଠେଇକି କହିକି ବେଣୀ ପକେଇଦେ। ତ ସିଏ, ମୁଁ ତା ଆଗ ହେୟାର ଷ୍ଟାଇଲ୍ ବନେଇ ଦେଇଛି, ଆଉ ସିଏ ବେଣୀଟା ପକେଇଦେବ। ଧୀରେ କୁଣ୍ଡେଇବୁ, ମୋ ଚୁଟି ଫୁଟି ଯେମିତି ଉପୁଡ଼ି ନଯିବ। ବୋଉର ମୁହଁ ଏକ୍ସପ୍ରେସନ୍ ଆପଣମାନେ ଦେଖିପାରୁଥିବେ କି କେଉଁ ଟାଇପ୍ର ମୁହଁର ଏକ୍ସପ୍ରେସନ୍, ନିଦରୁ ଉଠିକି ବେଣୀ ପକାଉଛି ବୋଲି।
ଫାଇନାଲି ବନିଗଲା ହେୟାର ଷ୍ଟାଇଲ୍। ସିଏ ବର୍ତ୍ତମାନ ଧରିକିନା ଶୋଇପଡ଼ିଲା। ଓ, ଫ୍ୟାନ୍ ବନ୍ଦ କରେ। ହଁ, ତ ଆପଣମାନେ ଦେଖିପାରୁଥିବେ ବୋଉ କେତେ ସୁନ୍ଦର ମୋର ହେୟାର ଷ୍ଟାଇଲ୍ ବନେଇ ଦେଇଛି। ଆପଣମାନଙ୍କୁ ଦେଖାଉଛି, ଆଗ ପଟଟା ମୁଁ ବନେଇଦେଲି। ତ ଓକେ, ଚାଲନ୍ତୁ, ମୁଁ ବର୍ତ୍ତମାନ କ୍ଲାସ୍ ଯିବି ହେରି। ତ କ୍ଲାସ୍ରେ ଆସିଲା ଆପଣମାନଙ୍କ ସହିତ କଥାବାର୍ତ୍ତା। ଚାଲନ୍ତୁ ଯିବା।
ମୋ ଜେଜେ ଯାଇଥିଲେ।
କୁଆ ଯାଇଥିଲେ?
ତାରିଣୀ ମନ୍ଦିର। ଆଉ ମୋ ମାମା ଯାଇଥିଲା ତାରିଣୀ ମନ୍ଦିର। ମୋ ଅଜା ଯାଇଥିଲା ତାରିଣୀ ମନ୍ଦିର। ଆଉ ମୋ ମା ଯାଇଥିଲା ତାରିଣୀ ମନ୍ଦିର। ଆଉ ମୋ ବାବା ଯାଇଥିଲା ତାରିଣୀ ମନ୍ଦିର।
ଆଉ ତୁ?
ମୁଁ ଯାଇନଥିଲି।
ତୁ କୋଉଠି ଥିଲୁ?
ମୁଁ ଘରେ ଥିଲି।
ଘରେ ତତେ ଏକୁଟିଆ ଛାଡ଼ି ଦେଇଥିଲେ?
ହଁ।
କାହା ପାଖେ ଥିଲୁ?
ମୁଁ ଜଗା ମା ପାଖରେ ଥିଲି।
ହଁ, ଆଉ ତୁ କ'ଣ ପାଇଁ ଯାଇନଥିଲୁ?
ମୁଁ ଯିବିନି।
ହୁଁ, ଆଉ କାଲି ଦେଖିଲୁ ଭସାଣି?
ହଁ, ଦେଖିଲି।
ଡର ଲାଗିଲା ତତେ?
ଷଣ୍ଢ ଆଇଥିଲା, ବଡ଼ ବଡ଼ ଷଣ୍ଢ। ଆଉ କାଳି ତା ଗୋଡ଼େଇଲା।
ହୁଁ, କାଳି ଗୋଡ଼େଇଲା ତତେ?
ନା, ସମସ୍ତିକି ଗୋଡ଼େଇଲା। ଆଉ ସେ ଧଳା ପିଙ୍କ କଲରଟା ଗୋଡ଼ଉନଥିଲା।
ଆଉ?
ଆଉ ବୁଢା ବୁଢୀ ନାଚୁଥିଲେ। ତାପରେ କାଳି ଆସିଲେ, ତାପରେ ଦୁର୍ଗା ଆସିଲେ, ତାପରେ ରାବଣ ଆସିଲେ, ତାପରେ ଗଣେଶ ଆସିଲେ, ତାପରେ ଦିଅଁ ଆସିଲେ, ଲକ୍ଷ୍ମୀ।
ଦେଖିଲୁ ଆଉ ମୁଣ୍ଡିଆ ମାଇଲୁ, କ'ଣ କହିଲୁ?
ମାନେ ଭଲ ପାଠ, ଭଲ ବେପାର।
ତୁ କ'ଣ ବେପାର କରୁଛୁ କି?
ମୁଁ ଲେଖିଲେ ମୁଁ ଭଲ ହେଲା ସିନା ବେପାର କରିବି। ଆଉ ଏଇନେ ବେପାର କରିବି।
ହଁ, ଏଇନେ କ'ଣ ଛୋଟ ହେଇକି ଅଛୁ? ତତେ କେତେ ବୟସ କି ଏଇନେ?
5 ଚାଲୁଛି।
5 ଚାଲୁଛି। ଆଉ କୋଉଥିରେ ପଢୁଛୁ?
ଅଙ୍ଗନବାଡ଼ି।
ହୁଁ, ତୁ କୋଉଥିରେ ପଢୁଛୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିରେ। ହଁ, ଆଉ ତମ ଘରେ କିଏ କିଏ ଅଛନ୍ତି ସବୁ?
ମା ଆଉ ଜେଜେ ବାପା ଆଉ ଜେଜେମା ଆଉ ମାମା ଆଉ ବାବା ଆଉ ଭାଇ ଆଉ ଅଜା।
ଆଉ ଅଜା ଆଉ କିଏ ନାହାନ୍ତି ଅଜାର?
ଅଜା, ଆଈ, ମାଇଁ ଆଉ ମାମୁଁ ଆଉ ଖୁସି।
ଆଉ ଖୁସି। ଇସ୍। ଆଉ କିଏ ଅଛନ୍ତି ତୋର?
ଆଉ ସୁମତି ଦିଦି ଆଉ ମାଉସୀ ଆଉ ରଞ୍ଜ ମାଉସୀ ଆଉ ଛାଣ୍ଟିଆ ମାଉସୀ ଆଉ ସମ ଭାଇ ଆଉ ମଉସା ଆଉ ମଉସା ଅଛନ୍ତି।
ଆଉ କିଏ ଅଛନ୍ତି?
ଆଉ ତାଙ୍କର ମା ଅଛନ୍ତି।
ଆଉ କିଏ ନାହାନ୍ତି? କିଏ ନାହାନ୍ତି ଆଉ?
ଆଉ ସିତୁ ନାନା ଅଛି ଆଉ ରିତୁ ନାନା ଅଛି।
ଆରେ ବାବା, କେତେ ଜଣ ଅଛନ୍ତି ତୋର? ଓହୋ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ପଳେଇ ଆସିଲି। ଆଉ ଆସି ଆଜି ଦିନଟା ସକାଳ ଆରମ୍ଭରୁ ମୋତେ ଖାଲି ତଣ୍ଟି ଗତ ଗତ ହେଉଥିଲା, ମାନେ ମୋତେ ଥଣ୍ଡା ହେଇଗଲାଣି। ଫାଇନାଲି ମୋତେ ମାନେ ପୁରା ଥଣ୍ଡା ହେଇଗଲାଣି ବୋଲି ମୁଁ ଫିଲ୍ କରୁଛି ବର୍ତ୍ତମାନ। ତ ଆସିଲା ବେଳକୁ ପିଲାମାନେ ବସିକି ପାଠ ପଢ଼ୁଥିଲେ ଆଉ ପୁସି ଟୁସି ତ ଶୋଇଛନ୍ତି। ନାଇଁ, ପୁସି ଖେଳୁଛି, ଟିଙ୍ଗିରି ଶୋଇଛି, ମାନେ ଟୁସି ଶୋଇଛି। ତ ଚାଲନ୍ତୁ, ଚା ଟିକେ ନହେଲେ ହେବନି, କାହିଁକିନା ମୋତେ ଯେଉଁ ପରିମାଣରେ ଥଣ୍ଡା ହେଇଗଲାଣି ଜମା ବି ଭଲ ଲାଗୁନି। ତ ଚାଲନ୍ତୁ ଚା ଟିକେ ଖାଇବା। ଏ ସରି, ଫାଷ୍ଟ କହିଥାନ୍ତି ଚା ଟିକେ ପକେଇବା, ତାପରେ କହିଥାନ୍ତି, ତାପରେ କହୁଥିଲି କି ଚା ଟିକେ ଖାଇବା, ତାପରେ ଏବେ କହୁଛି କି ଚା ଟିକେ ଚାଲନ୍ତୁ ପିଇବା। ଆସିଗଲା ଗେହ୍ଲା ହେବାକୁ ଟିଙ୍ଗିରି, ମାନେ ଟୁସି। ତ ଚା ଟିକେ ପିଇବା ଆଉ ଦେଖିବା କ'ଣ ଟିକେ ଖାଇବା। ପିଲା ଏତେ ଜୋରେ ପଣିକିଆ ମଗାଉଛନ୍ତି, ପଣିକିଆ ପିଲାମାନେ ଭୁଲ କରୁଛନ୍ତି ବୋଲି ମାଡ଼ ବି ଖାଉଛନ୍ତି। ତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁମାନଙ୍କର ପଣିକିଆ ପାଇଁ ମାଡ଼ ବେଶୀ ଖାଇଛନ୍ତି। ତ ମୁଁ ପଣିକିଆ ପାଇଁ ମାଡ଼ ଖାଇନି। ମାଡ଼ ମୁଁ କମ୍ ବହୁତ ଖାଏ, ଘରେ ଟିକେ ଖାଏ, ନହେଲେ ବାହାରେ କେଉଁଠି ମାଡ଼ ଖାଇନି, ମାନେ କ୍ଲାସ୍ରେ ବଗେରାରେ ମାଡ଼ ଖାଇନି। ଏକଥା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଯେଉଁମାନେ ଦେଖିନାହାନ୍ତି ଯାଆନ୍ତୁ ମୋ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। କମ୍ପ୍ୟୁଟର କ୍ଲାସ୍ରୁ ତ ପଳେଇ ଆସିଲି, ଆପଣମାନଙ୍କୁ ଆଜି ମୋ ହେୟାର ଷ୍ଟାଇଲ୍ର ଭିଡ଼ିଓ ଦେଇଛି, ତ ଆପଣମାନେ ଦେଖିକି କମେଣ୍ଟ କରନ୍ତୁ, ତ ଖୁସି ଲାଗିବ ମୋତେ। ଚାଲନ୍ତୁ ଚା ବନେଇବା। ଚା ବନେଇବି କ'ଣ, ବୋଉ ମୋତେ ଦେଉଛି ବଢ଼ି ଆଳୁ ଖାଇବାକୁ ପାଇଁ, ମାନେ ଆତ।
ସେଠି ପକେଇଦେଲି, କୁଆଡ଼େ ପଡ଼ିଗଲା।
ଗଲା ପିଲାଟେ। ବର୍ତ୍ତମାନ ମୁଁ ଆସିକି କହିଥିଲି ଚା ବନେଇବ ବୋଲି, ହେଲେ ଚା ବନେଇଲେନି, କାଳେ କାଲି ସକାଳେ ବନାବ। ତ ଯେହେତୁ ବଢ଼ିଆ ଖାଇଦେଲୁ, ଆଉ ଇଚ୍ଛା ହେଲାନି। ଆଉ ରହିଲା କି ଭିଡ଼ିଓ ଆଉ କରିପାରିବିନି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନେ ଏଇଠି ହିଁ ଭିଡ଼ିଓ ଏଣ୍ଡ କରିବି। ତ ଏଣ୍ଡ କରିବା ପୂର୍ବରୁ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କୁ ଗୋଟେ ଭେଟି ଦିଏ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆପଣମାନଙ୍କ ପାଇଁ ଭେଟି ଆଣିଛୁ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ ଟି। ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ।
ତୁ ଯଦି ଦୁଷ୍ଟ ହବୁ, ମୋ ମନେ କଷ୍ଟ ଦବୁ, ତତେ ଛାଡ଼ି ଚାଲିଯିବି ମୁଁ।
ନା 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 ନା, ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ। ତ ଗୀତରେ କ'ଣ, ଗୀତଟା ଆକ୍ଚୁଆଲି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, ମାନେ ଖୁସି ହେବା ପାଇଁ, ଲାଷ୍ଟକୁ ଗୋଟେ ଭେଟି ଆପଣମାନଙ୍କ ପାଇଁ। ତ ଗୀତଟା କ'ଣ ହେଇଛି କ'ଣ ନାହିଁ ସେ କଥା ତ ଭୁଲ ହେଇଥିଲେ କ୍ଷମା କରିବେ, କିନ୍ତୁ ଆପଣମାନେ ଭିଡ଼ିଓ ଦେଖିକି ଖୁସି ହେଇଥିବେ ଯଦି, ତାହେଲେ ଭିଡ଼ିଓକୁ ଲାଇକ୍ ନ କରିକି କୁଆଡ଼େ ଯିବେନି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ କମେଣ୍ଟ ପଢ଼ିବାରେ ବହୁତ ଭଲ ଲାଗେ, ତ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭଲ କମେଣ୍ଟ ହିଁ ଦିଅନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ। ପୁଷି ପୁଷିଙ୍କୁ ଆପଣମାନଙ୍କୁ ଦେଖେଇକି ହିଁ ଭିଡ଼ିଓ ଏଣ୍ଡ କରିବି। ଚାଲନ୍ତୁ। ଘରର ଗେହ୍ଲା ପୁଅ ଆକ୍ଚୁଆଲି ଇଏ ଅଳସୁଆ ନୁହେଁ, ତ ସିଏ ଖାଇ ପିଇକି ଆମରି ଘରେ ଆମ ସହିତ ହିଁ ରୁହେ। ଆଉ
ଛୋଟ ପିଲା ତ ସେ ଶୋଇ ପଡ଼ିଲେ ମୋତେ କାମ ସବୁ କରିବା ପାଇଁ ସୁବିଧା ହୁଏ।
ଆଉ ସିଏ ଯଦି ଉଠିବ ତାହେଲେ କ'ଣ ହେବ ନା, ତାର ଏଡ଼େ ବଡ଼ ପାଟି, ସେ ବୋବେଇବ ଆଉ କୁଆଡ଼େ ପଳେଇବ। ପଳେଇଲା ମାନେ ସେ ବାହାରେ କିଛି ବି ଖାଏନି, ସେଥିପାଇଁ ସେ ବନ୍ଧା ହେଇକି ରୁହେ ଆଉ ଘରେ ଖାଏ, ପିଏ, ଶୁଏ, ଖେଳେ, ଆମ ସହିତ ବି ଖେଳେ, ଦୌଡ଼ା ଦୌଡ଼ି କରେ। ଆଉ ଓ ତତେ ଦେଖେଇବି, ଇଏ ହେଉଛି ଟିଙ୍ଗିରି, ଇଏ ଘରର ଲକ୍ଷ୍ମୀ। ଓକେ, ଚାଲନ୍ତୁ, ଜୟ ଜଗନ୍ନାଥ।